ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ବୈଶାଖୀ ପରିବାର ପକ୍ଷରୁ ଆରମ୍ଭ ହୋଇଯାଇଛି ମଦମୁକ୍ତି ସଚେତନ କାର୍ଯ୍ୟକ୍ରମ। ପେସା ଚା ଜଳଖିଆ ଦୋକାନୀ, ନିଶା ସମାଜସେବା କରିବାର। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଆଜି ଦେଖିବାକୁ ମିଳିଥିଲା ଗଲୁର ଗ୍ରାମ ପଞ୍ଚାୟତରେ। ଗଲୁର ଗ୍ରାମ ପଞ୍ଚାୟତର ପାଖାପାଖି 10ଟି ଗ୍ରାମର ଜନସାଧାରଣ ଆଜି ଡଙ୍ଗାଗୁଡ଼ା ଗ୍ରାମରେ ଏକତ୍ରିତ ହୋଇଥିଲେ। ବୈଶାଖୀ ପରିବାରର ସୁନାମଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡା ତାଙ୍କ ସଦସ୍ୟଙ୍କୁ ନେଇ ପହଞ୍ଚିଲା ପରେ ଗ୍ରାମବାସୀ ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଯେଉଁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମଦମୁକ୍ତି ମଦ ନିବାରଣ କାର୍ଯ୍ୟକ୍ରମରେ ଏପରି ସ୍ୱାଗତ ଓ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଦେବ। ତେବେ ଆସନ୍ତୁ, ଏ ନେଇ କ'ଣ କହୁଛନ୍ତି ସୁନାମଧନ୍ୟ କବି ବିଚିତ୍ରାନନ୍ଦ ପଣ୍ଡା।
ମୁଁ ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା, ସମ୍ପାଦକ ବୈଶାଖୀ ପାଡ଼ୁଆ। ସର୍ବପ୍ରଥମେ ମୁଁ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଏତିକି କହିବାକୁ ଚାହେଁ, ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦ ଦୀର୍ଘ 17 ବର୍ଷ ଧରି ତାର ଅଭିଯାନ ଜାରି ରଖିଛି ନିଶା ନିବାରଣ ପାଇଁ। ଚାରୋଟି ବିନ୍ଦୁ ଉପରେ ଆମର କାର୍ଯ୍ୟକ୍ରମ ହେଉଛି ପ୍ରତିବର୍ଷ। ଗୋଟିଏ ବିନ୍ଦୁ ହେଉଛି ନିଶା ନିବାରଣ, ଦ୍ୱିତୀୟ ବିନ୍ଦୁ ହେଉଛି ଓଡ଼ିଆ ନବବର୍ଷ ପାଳନ, ତୃତୀୟ ବିନ୍ଦୁ ହେଉଛି ଭାଷା ସୁରକ୍ଷା, ଚତୁର୍ଥ ବିନ୍ଦୁ ହେଉଛି ସଂସ୍କୃତି ସୁରକ୍ଷା। ଆଜି ମୁଁ ବହୁତ ଖୁସି ଆନନ୍ଦର ସହ ପ୍ରକାଶ କରୁଛି, ଗଙ୍ଗାଗୁଡ଼ା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଭଗବାନ ମଙ୍ଗଳ କରନ୍ତୁ, ସର୍ବବିଧ ମଙ୍ଗଳ କରନ୍ତୁ। ତାଙ୍କର ଆହ୍ୱାନରେ ଆଜି ଗଙ୍ଗାଗୁଡ଼ାରେ ପ୍ରାୟ
ସମ୍ପୂର୍ଣ୍ଣ ମଦ ମୁକ୍ତି ହେବ ଗ୍ରାମ, ଗ୍ରାମରେ ହେବ ଭାଗବତ ଟୁଙ୍ଗି, ସଂସ୍କୃତି ବଞ୍ଚିବ, ଓଡ଼ିଆ ଭାଷାର ସୁରକ୍ଷା, ଏସବୁ ବାର୍ତ୍ତା ଆଜି ଗ୍ରାମ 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 ବୁଲି ସଚେତନ କରୁଛନ୍ତି କବି ବିଚିତ୍ରାନନ୍ଦ ପଣ୍ଡା। ତେବେ ଆସନ୍ତୁ ଶୁଣିବା ବୈଶାଖୀ ପରିବାରର ନାରାୟଣ ପଣ୍ଡା ସାହିତ୍ୟ ସ୍ମୃତି ସଂସଦର ଉପସଭାପତି ଟୁନେଶ କୁମାର ପାତ୍ରଙ୍କ କ'ଣ କହୁଛନ୍ତି।
ଗଙ୍ଗାଗୁଡ଼ା ଗ୍ରାମରେ ଗୋଲୁର ପଞ୍ଚାୟତର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମ ପଞ୍ଚାୟତର ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତବୃନ୍ଦ ସମସ୍ତେ ଯୋଗଦାନ କରିଥିଲେ। ତତ୍ସହିତ ଆମର ବୈଶାଖୀ ଅନୁଷ୍ଠାନର କର୍ମକର୍ତ୍ତା, ଆମର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଆଜି ଗାଁରେ ଗୋଟେ ଉତ୍ସବ ମୁଖର କାର୍ଯ୍ୟକ୍ରମ ହେଲା। ସମସ୍ତଙ୍କୁ ନିଶା ନିବାରଣ ପାଇଁ ବାର୍ତ୍ତା ଦିଆଗଲା। ତା ସହିତ ଗ୍ରାମବାସୀରୁ ଯେଉଁମାନେ ନିଶା ସେବନରୁ ମୁକ୍ତ ଅଛନ୍ତି, ସେମାନଙ୍କୁ ବୈଶାଖୀ ମଞ୍ଚରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଆଉ ଆମେ ମାନପତ୍ର ଦେବାର ଆମେ ବ୍ୟବସ୍ଥା କରିବୁ ବୋଲି ଆଜିର ବୈଠକରେ ଆମେ ଆଲୋଚନା କରିଥିଲୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ମଦ ସଚେତନା, ମଦ ମୁକ୍ତି, ମଦ ବନ୍ଦ ହେଲେ ଆସିବ ସୁଖ ସମୃଦ୍ଧି, ଏହି ବାର୍ତ୍ତା ଦେଇ ଆଗକୁ ବଢ଼ି ଚାଲିଛନ୍ତି କବି ବିଚିତ୍ରାନନ୍ଦ ପଣ୍ଡା। ତେବେ ଗ୍ରାମବାସୀ ଓ ଅଞ୍ଚଳବାସୀ ମଧ୍ୟ ତାଙ୍କ ସ୍ୱରକୁ ସ୍ୱର ମିଳାଇଛନ୍ତି, ବୁଝିପାରିଛନ୍ତି ମଦ ବିରୋଧୀ ଓ ମଦ ମୁକ୍ତି ନେଇ କେତେ ଆନନ୍ଦ ଓ ଖୁସି ରହିଛି। ତେବେ ବିଳମ୍ବରେ ହେଉ ପଛକେ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତେବେ ଆସନ୍ତୁ, ଅଞ୍ଚଳବାସୀ କ'ଣ କହୁଛନ୍ତି ଶୁଣିବା।
ମେଳାକୁ ଆଜି ମିଟିଂରେ ଆଜ୍ଞାମାନେ ଆସିଥିଲେ, ପାଳନ କଲୁ, ଦର୍ଶନ କଲୁ। ଆଉ ବାଗବତୀ ଗୋବିନ୍ଦ ବାଗବତୀ ଠଙ୍ଗି, ଗୋବିନ୍ଦ ଦାମୋଦର ଠଙ୍ଗି ଗଲୁ। ଆଜି ମଦ ପାଇଁ ଶପଥ କଲେ, ନିଶା ପିଇବୁ ନାହିଁ, ଆଜି ଜଗନ୍ନାଥର ପୂଜା କରିବୁ।
ଗାଁରେ ବୁଲି ବୁଲି ମଧ୍ୟ ଲୋକକୁ ସବୁକୁ କହିଛି, ମଦ ଛାଡ଼ିଲେ ହିଁ ମେନ୍ ସେ ଧର୍ମ ହେବ। ମଦ ଛାଡ଼ିବାର ବନ୍ଦ କରନ୍ତୁ ବୋଲେ କେତେଟା ଭାଇମାନେ ଖାଉଛନ୍ତି, କେତେଟା ଆମେ ଏମିତି କହିକରି କହୁଛୁ। ଆରେ ଆଗରେ ନଥିଲା ସଂକୀର୍ତ୍ତନ ମଣ୍ଡଳୀ, ସେସବୁ ଯାକ ମୁଇଁ ଗାଁ ଗାଁ ବୁଲିକରି ଲୋକମାନଙ୍କୁ ସଚେତନ କରାଇଛି। ସବୁ ଜାଗାରେ କହିଛି ମୁଇଁ ମଦ ଛାଡ଼। ଆଗରେ ଆମେ ରାମ ଭକ୍ତ ହେବା, ଶ୍ରୀରାମ କହିକରି ଶ୍ରୀରାମ ମନ୍ଦିର ବି ଆମେ କରିବା ପାଇଁ ପ୍ରତି ଗାଁରେ ବୁଲୁଛୁ। ଶ୍ରୀରାମ ମନ୍ଦିର ଗଠନ କରିବା ପାଇଁ ବି ଆମେ ସବୁ ଭକ୍ତକୁ କହୁଛୁ, ସବୁ ଭକ୍ତକୁ ମଦ ଛାଡ଼ନ୍ତୁ, ଧର୍ମ ଆମର ଆଇବ, ମଦ ଛାଡ଼ିଲେ ସବୁ ବୁଦ୍ଧି ବିଦ୍ୟା ଆଇବ ବୋଲି ଆମେ ସବୁ ଯାକ ଭକ୍ତମାନଙ୍କୁ କହୁଛୁ। ଏବେଠୁ ସେଟା ଜାରି ରହିବ ବୋଲି ମୁଇଁ ଅନୁରୋଧ କରୁଛି। ପ୍ରତି ଗାଁରେ ଆମେ ବୁଲି ବୁଲି କରି କହିବାର ଦରକାର, ଆମେ ସେମିତି ବୁଲି ବୁଲି କହୁଛୁ। ମୁଁ ଏତିକି କହିକରି ବେଶୀ କହିବି ନାହିଁ, ଏତିକିରେ ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ।
ନନ୍ଦପୁରରୁ କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।